ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଏଇ ଭିଡ଼ିଓ ଭିତରେ ଅଛି ଯେ ମୁଁ ବେଙ୍ଗଲୋରରୁ ଆସିଲିଣି, 8 ଦିନ ହେଲାଣି, ଶାଶୁଘରେ ଥିଲି। ଆଜି ମୁଁ ଆମ ଘରକୁ ଯାଉଛି, ମାନେ ମୋ ବାପଘର ଗାଁକୁ ଯାଉଛି। ମୋ ବାପଘର ହେଉଛି ଭଦ୍ରକ ବାସୁଦେବପୁର। ତ ସେଇଠିକି ଆମେ ବାହାରି ଗଲୁ ସଜବାଜ ହେଇକି। ମୁଁ ପୁରା ବୋହୂ ବେଶରେ ରେଡ଼ି ହେଇଯାଇଛି। ଘରକୁ ଯିବି ବୋଲି ମନରେ ବହୁତ ସାରା ଖୁସି, ଆଉ ଘରେ କେତେବେଳେ ପହଞ୍ଚିବି ସେଇଟା ଖାଲି ୱେଟ୍ କରିଥିଲି। ଏଇଠି ଆମେ ପହଞ୍ଚିଗଲୁ ସୋର କଲେଜ ଛକ। ଏଇ ସୋର କଲେଜରେ ମୁଁ କରିଥିଲି ଗ୍ରାଜୁଏସନ୍। ଏଇଠୁ ହିଁ ମୁଁ ଉଠିକି ବସ୍ରେ ଯାଉଥିଲି। ଏଇଠି ଦେଖନ୍ତୁ, ପିଲାମାନେ ସବୁ ଠିଆ ହେଇଛନ୍ତି। ଏଇଠି ବସ୍ ରଖେ। ଆଉ ଏଇ କଲେଜକୁ ଦେଖିକି ଢେର ସାରା ସ୍ମୃତି ସବୁ ମନେ ପଡ଼ିଯାଇଥିଲା। ଯେତେ ଯେତେ ଆମେ ବଡ଼ ହେଉଛେ, ସେତେ ସେତେ ପିଲାବେଳର କଥା ସବୁ ମନେ ପଡ଼ିଯାଉଛି। ତ ଏସବୁ ଦେଖିକି ମୋର ଟିକେ ଷ୍ଟୁଡ଼େଣ୍ଟ ଲାଇଫ୍ କଥା ମନେ ପଡ଼ିଗଲା। ତାପରେ ଆମେ ବାସୁଦେବପୁରରେ ଟିକେ ଅଟକିଲୁ, କାରଣ ମିଠା ଫିଠା ନେଇକି ଯିବା। ତ ସେଥିପାଇଁ ଆଉ ମୁଁ ଶାଢ଼ୀ ପିନ୍ଧିଥିଲି ବୋଲି ଆଉ ଗଲିନି ତଳକୁ। ଇଏ ଯାଇକି ମିଠା ଆଉ ଯାହା ଆଣିବାର ଥିଲା ନେଇ ଆସିଲେ। ଆଉ ମୁଁ ଖାଲି ଟାଇମ୍କୁ ଅପେକ୍ଷା କରିଥିଲି, କେତେବେଳେ ଯାଇକି ଆମ ଘରେ ପହଞ୍ଚିବୁ। ତ ଫାଇନାଲି ଯାଇକି ଘରେ ପହଞ୍ଚିଗଲୁ। ଆଉ ଜୋଇଁ ବାବୁଙ୍କ ପାଇଁ ଏଠି ପୁରା ଖାଇବା ବଢ଼ା ହେଇଯାଇଥିଲା। ଘରେ ଯେହେତୁ ଶୀତ ଟିକେ ଲାଗୁଥିଲା, ତ ସେଥିପାଇଁ ଆମେ ଛାତ ଉପରେ ତମ୍ବୁ ପକାଇ ଦେଇ ଖାଇଲୁ। ଆଉ ଏମିତି ଖାଇବାର ମଜା ହିଁ କିଛି ଅଲଗା। ତ ଇଏ ବସିକି ଖାଇଲେ। ତାପରେ ମୁଁ ମଟନ୍ ଖାଏନି, ହଜବେଣ୍ଡଙ୍କର ମଟନ୍ ହେଇଥିଲା। ତ ସେଥିପାଇଁ ବୋଉ ମୋ ପାଇଁ ମାଛ କରିଥିଲା। ମାଛ, ଡାଲି, ସାଲାଡ଼ ଏଗୁଡ଼ା ସବୁ ଖାଇ ଦେଇଥିଲୁ। ଆଉ ୟାଙ୍କୁ ଯେତେ ଅଟକେଇଲି, ଇଏ ରହିଲେନି, କାରଣ ୟାଙ୍କର କାମ ଥିଲା। ତ ସେଥିପାଇଁ ଇଏ ଛାଡ଼ି ଦେଇକି ମୋତେ ଚା ପିଇ ଦେଇକି ସନ୍ଧ୍ୟାବେଳେ ବାହାରି ଗଲେ। ତାପରେ ମୁଁ ରାତିରେ ଶୋଇପଡ଼ିଥିଲି। ଉଠିକି ମୋର ମଜାମସ୍ତି ଷ୍ଟାର୍ଟ ହେଇଗଲା। ଗାଁରେ ତ ଜାଣିଥିବେ ଆପଣମାନେ, କେତେ ପିଲାମାନେ ସବୁ ଅଛନ୍ତି। ଇଏ ମୋ ଭାଇ ଝିଅ, ଇଏ ଟୁଙ୍ଗୁରିଟି, ୟା ନାଁ ହେଉଛି ପରୀ। ଆଉ ଏପଟେ ମୋ ଦେଇ ଝିଅ ଅଛନ୍ତି। ତ ଏଇଟା ହେଉଛି ଆମ ଘରର ଚଉରା। ତ ଏଇଟା ହେଉଛି ଆମର ଛୋଟିଆ ଘର। ଘରଟି ସିନା ଛୋଟିଆ, କିନ୍ତୁ ୟା ଭିତରେ ସ୍ମୃତି ହେଉଛି ବହୁତ ସାରା ଅଛି। ଆମେ ଯେତେବେଳେ ସବୁ ବଡ଼ବାପା ଝିଅ, ମୁଁ, ମୋ ଭାଇ ସମସ୍ତେ ଯେତେବେଳେ ଛୋଟିଆ ଛୋଟିଆ ହେଇଥିଲୁ, ମିନିମମ୍ 10 ଜଣ ଖଣ୍ଡେ ୟା ଭିତରେ ବହୁତ ସାରା ମଜାମସ୍ତି କରୁଛୁ ଆଉ ସବୁ ସାଙ୍ଗରେ ଖାଉ। ବହୁତ ସାରା ସ୍ମୃତି ଅଛି। ଦେଖନ୍ତୁ, ବାହାଘର ବେଳେ ଏମିତି ଚିତ୍ର ଅଙ୍କା ହେଇଥିଲା ଆଉ ବଡ଼ ସବୁ ଏଠି ଝୋଟି ବି ପକେଇଛି, ବହୁତ ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ଯିବା, ଘର ଭିତରେ ବି ଗୋଟେ ଚିତ୍ର ଅଙ୍କା ହେଇଛି, ପଢ଼ିବା ସେଠି କ'ଣ ଲେଖା ହେଇଛି। ଲଗନ ସରିଲା, ମୋହରି ବାଜିଲା, ତାପସ ସାଜିଲା ବର, ଓଢ଼ଣୀ ଫାଙ୍କରେ ଗେଲୁଜି ଚାହିଁଛି, ଗଢ଼ିବ ନୂଆ ସଂସାର ଲୋ ବାବାଲୋ। ଏଇ ବଢ଼ିଆ ଲେଖା ହେଇଛି। ଏମିତି ବାହାଘର ବେଳେ ଆମର ସବୁ ଅଙ୍କାଯାଏ। ତ ଏବେ ଆମେ ଯିବା, ବାହାରିଛୁ ଯଜ୍ଞ। ଏବେ ଯଜ୍ଞ ହେଉଛି, ତ ସେଥିପାଇଁ ଆମେ ତ ଇଏ ଦୁଇ ଜଣ ହେଉଛନ୍ତି, ଇଏ ମୋ କକା ଝିଅ। ଆଉ ପ୍ରଥମେ ଯେଉଁ ଛୋଟ ଝିଅଟାକୁ ଦେଖିଥିଲେ, ସିଏ ବି ମୋ କକା ଝିଅ। ଇଏ ତାଙ୍କ ବଡ଼ ଝିଅ, ଆଉ ପଛପଟେ ତା ସାଙ୍ଗ, ଇଏ ଖୁଡ଼ି, ଆଉ ଇଏ ହେଉଛି ମୋ ବୋଉ। ଇଏ ଯେଉଁ ଆଗରେ ଟୁଙ୍ଗୁରିଟେ ଚାଲିଛି, ସେ ହେଉଛି ବର୍ଷା। ଏଇଟା ହେଉଛି ଆମ ଗାଁ ପୋଖରୀ। ତ ଏବେ ଚାଲନ୍ତୁ ଯିବା ମାର୍କେଟ, ବାହାରି ଯିବା, ସେଠି ଆମେ ପୂଜା କରିକି ଘରକୁ ଫେରିବା। ତ ଆମେ ଏବେ ଗାଁ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର, ଏଠି ଲୋକମାନଙ୍କର ଗହଳି ଚହଳି ବହୁତ ଥିଲା। ଆଉ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖେଇବି କେତେ ସୁନ୍ଦର ଏଠି ବଢ଼ିଆ ହୁଏ ଯଜ୍ଞ, ମାନେ ଭଦ୍ରକ ପଦ୍ମପୁର ଯଜ୍ଞ ଏଇଟା। ଏଠି ଢେର ସାରା ଲୋକ ବହୁତ ମାନେ ଆସନ୍ତି। ଆଉ ଏଠି ପ୍ରଥମେ ସକାଳ ଟାଇମ୍ରେ ଏମିତି ପୂଜା କରନ୍ତି ସମସ୍ତେ, ତାପରେ ସନ୍ଧ୍ୟାବେଳେ ଭଲ ଭାବରେ ବୁଲାବୁଲି କରନ୍ତି। ତ ଆମେ ତାପରେ ବୋଉ କହିଲା ଯେ ମନ୍ଦିର ଚାରିକଡ଼ରେ ଟିକେ ବୁଲିଯିବା। ତା ପୂର୍ବରୁ ନନାଙ୍କୁ ଟିକେ ଜୁହାର ହେଇଗଲୁ ଆଉ ପାଦୁକା ପିଇଦେଲୁ। ଏଠି ବହୁତ ସାରା ଭିଡ଼ ଥିଲା, କାରଣ ଏଠି ସକାଳ ଟାଇମ୍ରେ ହିଁ ସମସ୍ତେ ଆସନ୍ତି ପୂଜା କରିବା ପାଇଁ, ଭୋଗ ଲଗାଇବା ପାଇଁ। ଏଇଠି ଦେଖନ୍ତୁ ଯଜ୍ଞ ହୁଏ। ଏଠି କୃଷ୍ଣଙ୍କ ମୂର୍ତ୍ତି ଅଛି ଆଉ ଅର୍ଜୁନଙ୍କ ମୂର୍ତ୍ତି ଅଛି। ଆଉ ଏଇଠି ଯଜ୍ଞ ହୁଏ ଆଉ ସବୁ ନଡ଼ିଆ ବି ଏଇଠି ପୋଡ଼ିକି ପୂଜା କରନ୍ତି ଆଉ ସେଇ ନଡ଼ିଆକୁ ଭୋଗ ଭାବରେ ପାଆନ୍ତି। ଏଇଠି ଦେଖନ୍ତୁ, ଚାରିପଟରେ ଏମିତି ହେଇଛି ଆମର ଯଜ୍ଞ ଚାରିପଟେ। ଏଇ ପ୍ରତିବର୍ଷ ଆମର ଯଜ୍ଞ ଏଇ ଟାଇମ୍ରେ ହୁଏ। ଆଉ ଏପଟକୁ ଯେଉଁ ମନ୍ଦିର ଅଛି, ଏଇଟା ଆମର ଗ୍ରାମ ଦେବତୀଙ୍କ ମନ୍ଦିର, ଦୁର୍ଗା ମନ୍ଦିର। ଏଇଠି ଆମର ସବୁ ପୂଜାପୂଜି ହୁଏ ଆଉ ଦୁର୍ଗା ପୂଜାରେ ବି ବହୁତ ବଢ଼ିଆ କରନ୍ତି। ମାଆଙ୍କ ମନ୍ଦିର ପାଖରେ ମୁଁ ଟିକେ ଜୁହାର ହେଇକି ଆଶୀର୍ବାଦ ନେଲି। ସମସ୍ତେ ସେଠି ଜୁହାର ହେଲୁ। ତାପରେ ସେଠୁ ଯେଉଁ ପ୍ରସାଦ ସବୁ ହୁଏ ଏଠି, ମାନେ ଯଜ୍ଞରେ, ଯଜ୍ଞ ଆମର 3 ଦିନ ହୁଏ। ତ 3 ଦିନ ଯାକ ଏଠି ବଢ଼ିଆ ସୁନ୍ଦର କରନ୍ତି ସବୁ ଖାଇବା ଆଉ ବଢ଼ିଆ ସୁନ୍ଦର ଷ୍ଟଲ୍ ବି ସବୁ ପକାନ୍ତି। ଆଉ ସେଇଥିପାଇଁ ଏମାନେ ସବୁ କହିଲେ ଖାଇବେ। ଯେହେତୁ ଆମେ ଘରୁ ଖାଇକି ଯାଇଥିଲୁ, ତ ସେଥିପାଇଁ ଆମେ ମନା କଲୁ ଖାଇବୁ ନାହିଁ ବୋଲି।
କିନ୍ତୁ ଇଏ ଦେଖନ୍ତୁ, କେତେ ସୁନ୍ଦର ଖାଇବା ସବୁ ଏଠି ବନାଉଛନ୍ତି। ତ ଏଠୁ ଯେହେତୁ ଠାକୁରଙ୍କୁ ପ୍ରସାଦ ଦେଉଛନ୍ତି, ସେଥିପାଇଁ ଢେର ସାରା ଭିଡ଼ ଲାଗିଛି ଯେ ଖାଇବା ପାଇଁ। 3 ଦିନ ଧରିକି ଖାଇବାକୁ ଦିଅନ୍ତି ଆଉ ବହୁତ ଦୂରରୁ ହିଁ ଲୋକ ଆସନ୍ତି ଖାଇବା ପାଇଁ। ତ ଏଠି ସବୁ ଲୋକମାନେ ଠିଆ ହେଇଛନ୍ତି, ଲାଇନ୍ ଧରିଛନ୍ତି। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଧରିଛନ୍ତି, ଖାଇବେ ଠାକୁରଙ୍କ ପ୍ରସାଦ। ତ ଆମେ ଆସିକି ଏପଟେ ଦେଖନ୍ତୁ, ଏଠି ଶାଢ଼ୀର ସେଲ୍ ଲାଗିଥିଲା। ଶାଢ଼ୀ ଦେଖନ୍ତୁ, ଲେଖା ହେଇଛି, ଉପରେ ଲେଖା ହେଇଛି ଦେଖନ୍ତୁ, ଶାଢ଼ୀ 200 ଟଙ୍କା। ଶାଢ଼ୀ 200 ଟଙ୍କାରେ କେଉଁଠି କ'ଣ ମିଳେ? ତ ଆମେ ଯାଇକି ଦେଖିଲା ବେଳକୁ ଟୋଟାଲି ଭଲ ଶାଢ଼ୀ ନଥିଲା। ଏଠି 50 ଟଙ୍କାର ବ୍ଲାଉଜ୍ ବି ଦେଇଥିଲେ, ମାନେ ବିକୁଥିଲେ। ତ ବୋଉ ଯାଇକି ଟିକେ ସେଠି ଦେଖା ଦେଖି ବି କରୁଥିଲା। ତ ଆମେ ଯାଇକି କରିସ୍ମା ଶାଢ଼ୀ ଆଣିଲା ବେଳକୁ ସିଏ କହିଲା ଅଧିକା ରେଟ୍ ବୋଲି। ତାପରେ ଯାଇ ଗୁପଚୁପ୍ ଖାଇଥିଲୁ। ଆଉ ଗୁପଚୁପ୍ ସାଙ୍ଗମାନେ, ବେଙ୍ଗଲୋରରେ 40 ଟଙ୍କାରେ ଛଅଟା, ଏଠି କିନ୍ତୁ 10 ଟଙ୍କାର ଛଅଟା। ମାନେ ମୁଁ ଦେଖିକି ଆଉ ଟେଷ୍ଟ ୟାର ଏତେ ବଢ଼ିଆ ଥିଲା ଯେ ମୁଁ ନିଜକୁ ଆଉ ଅଟକେଇ ପାରିଲିନି, ମେଞ୍ଚେ ଖଣ୍ଡେ ଗୁପଚୁପ୍ ଖାଇଦେଲି। ଆଉ ଆଜିର ଦିନଟି ମୁଁ ଏମିତି ହିଁ କଟେଇଦେଲି। ତାପରେ ସନ୍ଧ୍ୟାବେଳେ ପୁଣି ଆମେ ଯିବୁ ଯଜ୍ଞକୁ। ଆଉ ସନ୍ଧ୍ୟାବେଳେ ତାର ଯଜ୍ଞର ଭ୍ୟୁ କେମିତି ଆପଣମାନଙ୍କ ସହିତ ସେୟାର କରିବି। ଆମେ ତ ଗୁପଚୁପ୍ ଖାଇକି ଫେରିଲୁ। ତ ଏମିତି ମୋର ଦିନଟି କଟିଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ମୋ ବାପ ଘରେ ମସ୍ତି କରୁଛି, ଆପଣ ବି ମଜାମସ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।